ଶରଦଙ୍କ ପରେ ମନା କଲେ ଫାରୁକ। 21ରେ ବସିବ ବିରୋଧୀ ମେଣ୍ଟର ପରବର୍ତ୍ତୀ ବୈଠକ। ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁରେ ପୁଣି ହୋଇପାରେ ଚର୍ଚ୍ଚା। ବିଦେଶ ଗସ୍ତରେ ବାହାରିଲେ ନବୀନ। ଆଜି ଦିଲ୍ଲୀ ଗଲେ, 20ରେ ରୋମ୍ ଗସ୍ତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ରଖିବେ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଓ ବିପର୍ଯ୍ୟୟ ମୁକାବିଲା ସଫଳତାର ମନ୍ତ୍ର। 29ରେ ଦୁବାଇରେ ପୁଞ୍ଜିପତି ସମ୍ମିଳନୀରେ ଯୋଗଦେବେ। ଏସ୍ସିବିରେ ଯୋଡ଼ାମୁଣ୍ଡ ଶିଶୁ ଜଗାର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଦିଲ୍ଲୀ ଏମ୍ସ ଡାକ୍ତର ଦୀପକ ଗୁପ୍ତା କଲେ ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ଅଛି ଜଗା। କୋଟିପତି ବିଡିଓଙ୍କ 24 ପ୍ଲଟ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଘରେ ରେଡ୍। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଳମାଳ ପ୍ଲଟ୍ ସହ ଦୁଇଟି ଆଲିସାନ କୋଠା ଠାବ। ମିଳିଲାଣି ନଗଦ 1,70,000 ଟଙ୍କା, କେଜିଏ ରୂପା, 330 ଗ୍ରାମ ସୁନା ଗହଣା ସହ ଚାରିଟି କାର୍। ଏବଂ ଶୁଖିଗଲାଣି ତେଲ ଟାଙ୍କି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ବିପିସିଏଲ୍ ଓ ଏଚ୍ପିସିଏଲ୍ର 800 ଟାଙ୍କିରୁ 400 ଟାଙ୍କି ବନ୍ଦ। 5 ଟଙ୍କା ଅଧିକରେ ବିକୁଛନ୍ତି ରିଲାଏନ୍ସ ଓ ନାୟରା।